ମୋ ଲୀଳା ଜଲ୍ଦି ସରିଯିବ। ଏ କଥା ମୁଁ କହୁନି ନା, ଆପଣମାନଙ୍କର ବେଦ ପ୍ରମାଣ ଦେଲେ, ଋକ୍ ବେଦ ଲେଖିଲେ, ମନ ଏବ ମନୁଷ୍ୟାଣାଂ କାରଣ ବନ୍ଧ ମୁଖ୍ୟ। ମନ ହିଁ ବନ୍ଧନର କାରଣ, ମନ ହିଁ ମୁକ୍ତିର କାରଣ। ଆପଣ ଯେକୌଣସି ଭାବରେ ମନକୁ ପ୍ରଭୁଙ୍କ ପାଖରେ ଦିଅନ୍ତୁ, ଆପଣ ଏ ସଂସାରରୁ ନିଶ୍ଚିତ ଭାବରେ ଭଗବାନଙ୍କ ସହିତ ମିଶିବେ, ହଜିବେ, ଭଗବାନଙ୍କ ସହିତ ଲୀଳା କରିବେ। ଏକଥା ମୁଁ କହୁନି। କଂସ ଆଜ୍ଞା ସଦାସର୍ବଦା କୃଷ୍ଣଙ୍କୁ କାଳ ବୋଲି ଭାବିଥିବାରୁ ମନଟାକୁ କେମିତି ଦେଇଥିଲା ନା, କୃଷ୍ଣ ହେଉଛନ୍ତି ସତେ କ'ଣ ଯମ, ଇଏ ଭାବନା ଭିତରେ ଜଡ଼ିତ ଥିବାରୁ କୃଷ୍ଣଙ୍କୁ ଦେଖିକିରି କଂସ ଆଜ୍ଞା ପଡ଼ିଗଲା। କିନ୍ତୁ କୃଷ୍ଣଙ୍କୁ ଦେଖି କଂସ ସିନା ପଡ଼ିଲା, କଂସକୁ କ'ଣ ପ୍ରଭୁ ମାରିଛନ୍ତି କି? ପ୍ରଭୁ କାହାକୁ ମାରିଲେ? କାହାକୁ ମାରିଲେ ନା, ମଞ୍ଚାରୁ ବଡ଼ି ମାମୁଁ ମଲା, ଏ ମତେ ଯେ ଦଇବ। ମଞ୍ଚାରୁ ପଡ଼ି ମାମୁଁ ମଲା। ମାମୁଁ କିଏ? କଂସକୁ ପ୍ରଭୁ ଆଜ୍ଞା ମାରିଛନ୍ତି? ହାତ ଯାଇଛି ନା? ପ୍ରଭୁ କାହାକୁ ମାରନ୍ତିନି। କେହି କେହି ଗାୟକ ଗାୟିକା ମାନେ କହନ୍ତି, ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନଂ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ରାକ୍ଷସ ମାନଙ୍କୁ ମାରିବା ପାଇଁ କୁଆଡ଼େ ପ୍ରଭୁ ଆସନ୍ତି ନା? ପ୍ରଭୁ କାହାକୁ ମାରନ୍ତିନି। ପ୍ରଭୁଙ୍କ ହୃଦୟ ଭାରି କୋମଳ, ଫୁଲ ଠାରୁ ନରମ। ସେ କାହାକୁ କେବେ ମାରି ନାହାନ୍ତି କି ମାରିବେନି। ତାହେଲେ ମାରନ୍ତି କାହାକୁ ନା, ମୋତେ ଯେ ଦୈବ ରଖିଲା। ମଞ୍ଚାରୁ ପଡ଼ି ମାମୁଁ ମଲା। ମାମୁଁ କିଏ? ମା। ମୁଁ କହିଲେ ଅହଙ୍କାର। ଅହଙ୍କାର କ'ଣ ନା, ବାଇଆ ବାବା ବାଇଆ ଗୀତାରେ ଲେଖିଲେ ନା, ମୁଁ ତ ଅଟଇ ବାବୁରେ ସତ ଏ ବଡ଼ ବିଷମ, ମୁଁ ତ ହରାଇ ପାରଇ ଜାତି କୂଳ ଧର୍ମ। ମୁଁ ତ ହରାଇ, ମୁଁ ତ ଅଟଇ ବାବୁରେ ତ ବଡ଼ ବିଷମ। ଯୋଉ ମୁଙ୍କାରକୁ ଅହଙ୍କାରକୁ ରଖିଲେ ହୃଦୟ ଭିତରେ ବିଷ ଭଳିଆ ଜାଗ୍ରତ ହୁଏ, ଶରୀରକୁ ବିଷ କରିଦିଏ, ସେ ମୁଙ୍କାରକୁ ପ୍ରଭୁ ମାରନ୍ତି। ହଁ, ମା କହିଲେ ମାୟା, ମାୟାକୁ ପ୍ରଭୁ ଦୂରୀଭୂତ କରିଦିଅନ୍ତି, ମାୟାକୁ ଖଣ୍ଡନ କରନ୍ତି। ମୁଁ କହିଲେ ଅହଙ୍କାରକୁ ବିନାଶ କରନ୍ତି। ଏ ଗର୍ବ ଗଞ୍ଜନ ନର ହରି ଗର୍ବ ନ ସହନ୍ତି। ଗର୍ବ ଗଞ୍ଜନ ନରହରି। ବାପା, ଆଉ ଟିକେ 5 ମିନିଟ୍ ବସନ୍ତୁ, ହରିବୋଲ ଦେବେ, କରତାଳି ମାରିବେ। ପ୍ରଭୁଙ୍କ ଦରବାରରେ ଆପଣ ଯେତେବେଳେ ଭଗବାନଙ୍କର ନାମ ଶୁଣୁଛନ୍ତି, ଦୟାକରି ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଜୀବନରେ ଧନ ଦେଇଦେଲେ, ଅନୁଷ୍ଠାନକୁ ଟଙ୍କା କେଇଟା ଦାନ କରିଦେଲେ ଆପଣଙ୍କର ପୁଣ୍ୟ ବଢ଼ିଲା ନା? ଆପଣ ବଡ଼ ହେଇଯିବେ ନା? ଆପଣ ମହତ୍ଵ ହେଇଯିବେ, ମହତ୍ଵ ବ୍ୟକ୍ତି ବୋଲି ପରିଚୟ ପାଇବେ ନା? କେବଳ ଏକମାତ୍ର ମହତ୍ଵ ବ୍ୟକ୍ତି ବୋଲି ପରିଚୟ ପାଇବେ, ପୁଣ୍ୟ ବଢ଼ିବ। ହରିବୋଲ, ହୁଳହୁଳି, କରତାଳି। ପ୍ରଭୁ ଏଇ କଥାଟାକୁ ଟିକେ ଅପେକ୍ଷା କରନ୍ତି। ଆପଣମାନଙ୍କ ପାଖରୁ କେବଳ ଦିଅନ୍ତି ନାମ କୀର୍ତ୍ତନ, ଅମୃତ ବାଣୀ, ନିଅନ୍ତି ଦକ୍ଷିଣା ସ୍ୱରୂପ କ'ଣ ନା ହରିବୋଲ, କରତାଳି, ହୁଳହୁଳି। ତିନିଟା ଜିନିଷକୁ ପ୍ରଭୁ ମାଗି ନିଅନ୍ତି। ହଉ ଛାଡ଼ ସେ କଥା, ଏ ନାମ ପଡ଼ିବ, ନାମରେ ହରିବୋଲ, ହୁଳହୁଳି, କରତାଳି ହବ। ଛାଡ଼ ସେ କଥା। ରାବଣ କହିଲା, ହେ ରାମ, ଭକ୍ତି କରିଥିଲେ ଟାଇମ ଲାଗିଥାନ୍ତା, ତେଣୁ ମୁଁ ଆସିଥିଲି ତିନିଟା କର୍ମ କରିବା ପାଇଁ, ମହତ୍ଵ କର୍ମ, ତାକୁ କରିପାରିଲିନି। ମୁଁ ଚିନ୍ତା କଲି ମାୟାକୁ ଯେତେବେଳେ ମୁଁ ହରଣ କରିବି ମୁଁ ମୁକ୍ତି ପାଇବି। କୋଉଠୁ ମୁକ୍ତି ପାଇବି ନା ମର୍ତ୍ତ୍ୟ ଧାମରୁ ମୁଁ ମୁକ୍ତି ପାଇବି। ତେଣୁ ଆପଣ ଇଏ ମର୍ତ୍ତ୍ୟ ଧାମରେ ବସିଲେ, ରହିଲେ, ଆପଣ ଥାଉ ଥାଉ ମୁଁ ବୈକୁଣ୍ଠପୁରକୁ ଯାଉଛି, ଆପଣ ଏଠି ଥାଆନ୍ତୁ, ମୁଁ ଆଗ ଗଲି। ତାହେଲେ ଜିତିଲା କିଏ? ଜିତିଲି ମୁଁ। ମୁଁ ଯଦି ଭକ୍ତି କରିଥାନ୍ତି ଆପଣ ଯାଇଥାନ୍ତେ ଆଗରେ, ମୁଁ ପଛରେ ଯାଇଥାନ୍ତି। ତେଣୁ ଭକ୍ତି କଲେ ଟାଇମ ଲାଗିବ। ପ୍ରଭୁଙ୍କର ନାମକୁ କେମିତି ନବା? ଯଦି ରାବଣ ନାମକୁ ଉଚ୍ଚାରଣ କରିପାରିଲା କେମିତି ନା ଭାବ, ସନ୍ଥ ତୁଳସୀ ଦାସ ରାମଚରିତ ମାନସ ଲେଖିଲେ ନାମକୁ ଆଜ୍ଞା ଦୁଇ ପ୍ରକାର ବାଟ, ସତରେ ନିଅନ୍ତୁ, ଅସତରେ ନିଅନ୍ତୁ। କେମିତି ନା ତୁଳସୀ ଦାସ ଲେଖିଲେ, ରାବଣ କହିଲା ନା, କହିଲା ମୁଁ ଯଦି କୁଭାବ କୁପ୍ରକୃତିକୁ ଆଚରଣ କଲି ତାହେଲେ ତୁ ମତେ ମୁକ୍ତି ଦେଲୁ, ତେଣୁ ସେଇ ନାମ ମୁଁ ଶୁଣିଲି କୁ ନାମରେ। କିନ୍ତୁ ପ୍ରଭୁ କହିଛନ୍ତି ମନଟାକୁ ଯେ ଯେମିତି ମତେ ଦେଲା ମୁଁ ତାକୁ ଉଦ୍ଧାର କଲି। ଏତେ ତ କିଛି ଖରାପ କଥା ନୁହଁ, ସେ ଭାବରେ ହଉ କି କୁଭାବରେ ହଉ। କେମିତି ନା ସନ୍ଥ ତୁଳସୀ ଦାସ ରାମଚରିତ ମାନସରେ ପଦଟି ପ୍ରମାଣ ଦେଲେ। କଣ ପ୍ରମାଣ ଦେଲେ? ନା ଭାବକୁ ଭାବ ନ ଖଲସ, ନାମ ଜପତ ମଙ୍ଗଳ ଦିଶି ଦଶାହୁ। ଭାବରେ ହଉ କି କୁଭାବରେ ହଉ, ଯେକୌଣସି ନାମ ନିଅନ୍ତୁ, ଯଦି ପ୍ରେମର ସହିତ ବିଭୋର ହୋଇ ନାମ ଉଚ୍ଚାରଣ କଲେ ତାହେଲେ ସେ ନାମର ମୂଲ୍ୟ ଅଛି। ଆଖଲି କଥା ଆକାରରେ କହିଦେବ ନାମ ନେଇଗଲେ ମୁକ୍ତି ପାଇବା। କୋଉ ନାମ? ବ୍ରହ୍ମ ନାମକୁ ଯଦି ଉଚ୍ଚାରଣ କରିବେ, ଧ୍ୟାନ କରିବେ, ମୁକ୍ତି ପାଇବେ, ଆଲୋକ ସହିତ ଆଲୋକିତ ହେଇଯିବେ, ମିଶିଯିବେ। ଯୋଉଠିକି ଗଲେ ଜୀବ ଆଉ ଫେରିପାରେ ନା, ସେଠି ମିଶିଗଲେ। ମିଶିଗଲେ କିଛି ଲାଭ ନାହିଁ ମୋ ବାପା। କିନ୍ତୁ ଭକ୍ତ ସହିତ ଭଗବାନ ଯେତେବେଳେ ଲୀଳା କରନ୍ତି ସଗୁଣ ସାକାର ରୂପ ହୋଇ, ତେଣୁ ଲୀଳା କରିବ କେମିତି? ଭକ୍ତି ହେଲେ, ଭକ୍ତ ହେଲେ। ତେଣୁ କହିବାର କଥା, ନାମକୁ ଯେକୌଣସି ଭାବରେ ନିଅନ୍ତୁ, ପ୍ରଭୁ ଆମ ଆପଣମାନଙ୍କୁ ପ୍ରେମ ଦେବେ। ଏକଥା ମୁଁ କହୁନି, ପୁନଶ୍ଚ ସନ୍ଥ ତୁଳସୀ ଦାସ ରାମଚରିତ ମାନସରେ ଲେଖିଲେ। କଣ ଲେଖିଲେ ନା ଦସ୍ୟୁ ରତ୍ନାକର କର, ଦସ୍ୟୁ ରତ୍ନାକର କଣ ହେଇଥିଲେ? ମରା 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 ଶବ୍ଦ ଉଚ୍ଚାରଣ ହଉଥିଲା, ରାମ ଶବ୍ଦ ଉଚ୍ଚାରଣ ହଉନଥିଲା। ପଣ୍ଡିତେ, ଆମ ପାଟିରେ ତ ରାମ ପଶି ପାରୁଛି, ଆମ ପାଟିରେ ତ କୃଷ୍ଣ ଶବ୍ଦ ହେଇପାରୁଛି, ଆମେ କାହିଁ ମୁକ୍ତି ପାଇପାରୁନେ? ଆମେ କାହିଁ ପ୍ରଭୁଙ୍କୁ ପାଇପାରୁନେ? ଆମେ କାହିଁ ପ୍ରେମ ପାଇପାରୁନେ? ଆମେ କାହିଁ ଭକ୍ତି ପାଇପାରୁନେ? ଆମେ କାହିଁ ତିନି ଯୁଗ ଠାରୁ ଏ ଚାରି ଯୁଗରେ ପଦାର୍ପଣ କରିଛେ? ଜୀବ ଅନାଦି କାଳରୁ, ବ୍ରହ୍ମ ଅନାଦି କାଳରୁ। ଭଗବାନଙ୍କ ପାଖରେ ଆମେ ଏ କଳିଯୁଗର ପିଲା ନୁହଁ, ଏ ଜୀବ ହଉଛି ସତ୍ୟ ଯୁଗରୁ। ହଁ, ଈଶ୍ୱର ଅଂଶ ଜୀବ ବିନାଶୀ,
ରାମ ଜୟ ରାମ ଜୟ
ଚେତନ ମଲ ସହଜ ସୁଖ ରାଶିର। ଈଶ୍ୱରଙ୍କର ଅଂଶ ଅବିନାଶୀ ଆତ୍ମା, ଯେବେଠାରୁ ବ୍ରହ୍ମ ସେବେଠାରୁ ଜୀବ। ଆମର ଜନ୍ମ ହେଇଗଲାଣି ଚାରି ଯୁଗ। ଆଜ୍ଞା ଦସ୍ୟୁ ରତ୍ନାକର ଟିକେ, ଦସ୍ୟୁ ଭାଇନା ଭାଇନା ଟିକେ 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 ଟିକେ, ଦସ୍ୟୁ ରତ୍ନାକର ଆଜ୍ଞା ପାଟିରେ ମରା ମରା ଶବ୍ଦ ପଶୁଥିଲା, ସିଏ ବାଲ୍ମୀକି ପାଲଟି ଗଲେ, ସିଏ ରାମକୁ ଦର୍ଶନ କଲେ। ଆମେ ଏମିତି ହତଭାଗ୍ୟ ଜୀବନ ପାଇଛେ ଯେ ରାମ ନାମ ଉଚ୍ଚାରଣ ହେଲେ ମଧ୍ୟ ଆମେ ମାନେ ପାଇପାରୁନେ। କୋଉଠି ରହିଲା ସେ କଥା? କୋଉଠି ରହିଲା? ନା ସନ୍ଥ ତୁଳସୀ ଦାସ ଲେଖିଲେ। ସବୁ ତୁଳସୀ ଦାସଙ୍କ ରାମାୟଣରେ କଣ ନାହିଁ ଆଜ୍ଞା, ସବୁ ଅଛି। ମହାପୁରୁଷ ପର ଲେଖିଛନ୍ତି। ସେ ତୁଳସୀ ଦାସଙ୍କ ରାମାୟଣ ପଢିଲେ ଆପଣମାନେ କେତେ କୃତ୍ୟ କୃତ୍ୟ ହେଇଯିବେ, ବିଭୋର ହେଇଯିବେ। କଣ ନା ଉଲୁଟା ଯା ଉଲୁଟା ନାମ ଜପ ଜଗ ଜାନା, ବାଲ୍ମୀକି ଭଏ ବ୍ରହ୍ମ ସମାନା। ଉଲୁଟା ନାମ ଜପ ଜଗ ଜାନା, ଜଗତ ଜାଣିଲା। ଓଲଟା ନାମକୁ ଉଚ୍ଚାରଣ କରୁଥିଲେ ରତ୍ନାକର। ମରା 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 ମରାରୁ ରାମ ପାଲଟି ହେଲା, ପାଲଟି ଗଲେ। ରାମ ଶବ୍ଦ ଉଚ୍ଚାରଣ କରିପାରିଲେ। ଆମର କିଭଳିଆ ଦୁଃଖର ବିଷୟ, ଆମେ କଳିଯୁଗରେ ଆସି ପହଞ୍ଚିଲେଣି, ଆମେ ଟିକେ ପ୍ରଭୁଙ୍କ ନାମକୁ ଠିକ ସେ ନେଇପାରୁନାହିଁ। ତାହେଲେ କୋଉ ନାମ? ନା ପ୍ରଭୁଙ୍କର ନାମ କେମିତି ନେବା? ନା ଆପଣମାନଙ୍କର ଚୈତନ୍ୟ ଚରିତାମୃତରେ ଗୌରାଙ୍ଗ ମହାପ୍ରଭୁ ସ୍ୱୟଂ ଧରାଧାମକୁ ଆସି ପରିଷ୍କାର ଭାବରେ ଲେଖିଦେଇ ଗଲେ। ଗୋଟେ ଜୀବ କଲ୍ୟାଣ ପାଇଁ ପ୍ରଭୁ ମୋର ଲେଖିଦେଇକିରି ଗଲେ। ଚୈତନ୍ୟ ମହାପ୍ରଭୁ ଗୌରାଙ୍ଗ ମହାପ୍ରଭୁଙ୍କ ଅବତାର ଯେତେବେଳେ ହେଇଥିଲେ, କେମିତି ନା ବହୁ ଜନ୍ମ କରି ଯେବେ ଶ୍ରବଣ କୀର୍ତ୍ତନ, ତଭୁ ନମିଲେ କୃଷ୍ଣ ପ୍ରେମୀ ଧାମ। ଜୟ କୃଷ୍ଣ ତତ୍ତ୍ୱବେତା ସୋଇ ଗୁରୁ ହୁଏ। ଯେ କୃଷ୍ଣ ତତ୍ତ୍ୱକୁ ବୁଝେଇ ପାରୁଥିବେ ସେ ପ୍ରକୃତରେ ବାସ୍ତବରେ ଗୁରୁ। ଗୁରୁ ଶବ୍ଦର ସାଧାରଣ କଥା ନୁହଁ। କେହି କେହି ସବୁ ଗାୟକ ଗାୟିକା ମାନେ କହନ୍ତି, ମତେ କାହିଁ ଗୁରୁ କରୁନ, ମତେ କାହିଁ ଗୁରୁ ବୋଲିକି ସ୍ୱୀକାର କରୁନ। ଗୁରୁ ଶବ୍ଦଟା ଆପଣଙ୍କ ମାନଙ୍କ ପାଖରେ ଲାଗିପାରିବନି। ଗୁରୁ ଶବ୍ଦଟା କେବଳ ଲାଗିବ ଭକ୍ତମାନଙ୍କ ପାଖରେ, ମହାପୁରୁଷମାନଙ୍କ ପାଖରେ, ଆମମାନଙ୍କ ପାଖରେ ନୁହଁ। ଆମେମାନେ ଶିକ୍ଷକ ହେଇପାରିବା, କିନ୍ତୁ ଗୁରୁ ହେଇପାରିବାନି। ହଉ, ସେ କଥା ଛାଡ଼, କହିପାରିଲେ ତ ବହୁତ କଥା ପଡ଼ିବ, ଆଲୋଚନା ପ୍ରସଙ୍ଗକୁ ମୁଣ୍ଡ ଭିତରକୁ ଚାଲି ଆସୁଛି। ତାହେଲେ ଆପଣମାନଙ୍କର କ'ଣ ନା ନାମ ହେଉଛି ବଡ଼। ନାମଟାକୁ କେମିତି ନେବେ ନା ହଜାର ହଜାର ଥର ଯଦି ଆପଣ ନାମ କୀର୍ତ୍ତନ କରିବେ କିଛି ମୂଲ୍ୟ ପାଇବେନି। ତାହେଲେ ପାଇବେ କେମିତି? କୃଷ୍ଣ ନାମରେ ପାପ କ୍ଷୟ କରି। କୃଷ୍ଣ ନାମ ସାଧାରଣ ନାମ ନୁହଁ ପଣ୍ଡିତେ, ପାପ କ୍ଷୟ ହେଇଯିବ କେମିତି ନା ମନଟାକୁ ପ୍ରଭୁଙ୍କ ଚରଣରେ ଦେଇଦେଲେ, ପ୍ରଭୁଙ୍କ ରୂପଟାକୁ ଟିକେ ଧ୍ୟାନ କଲେ, ପ୍ରଭୁଙ୍କ ଲୀଳାଟାକୁ ଟିକେ ମନ ଭିତରକୁ ଆଣିଲେ, ଆପଣମାନେ ନାମ ଯୋଉ ଉଚ୍ଚାରଣ କରିବେ ସେ ନାମର ମହତ୍ଵ ରହିବ ନାଇଁ। କୀର୍ତ୍ତନ ଓଲଟାଇ ଦେଲେ ନର୍ତ୍ତକୀ।
ନର୍ତ୍ତକୀ।
କୀର୍ତ୍ତନକୁ ଓଲଟାଇ ଦେଲେ ହେଲେ ବାବା କେମିତି?
ବାସ୍। କେମିତି?
ନା ସେ ନାମରେ ସବୁ ଅଛି।
ବାସ୍।
କେମିତି?
କେମିତି?
ନା ଏଇ ମନ ବୃନ୍ଦାବନ, ଏଇ ମନ
ରାଧେ ରାଧେ।
କାଶେ, ଏଇ ମନ
ପ୍ରେମ ସେ, ପ୍ରେମ ସେ, ପ୍ରେମ ସେ ରାଧେ।
ଏ ବଦ୍ରିନାଥ, ଏ ପୁରୀ ବାଣ ଶୋକ ବୋଲେ আমার কৃষ্ণ জগতের গোর, শোক বলে সারি বলে আমার রাধা বাঞ্ছা কল্প। শোক বলে আমার কৃষ্ণ মদন মোহন, শোক বলে মদন মোহন, সারি বলে আমার রাধা বামে যত ধন, বামে যত। শোক বলে আমার কৃষ্ণ গিরিধারী খেলা, শোক বলে।
ନାଚିବ।
बोल आनंद कंद भगवान की, सच्चिदानंद भगवान की, कृष्ण भगवान की, राम भगवान की, आज आनंद के, पवित्र नाम यज्ञ के, सीता माता के, धर्म के, गुरुदेव के, बोल आनंद कंद भगवान के।
ଏଣିକି ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ଏକ ସମୟରେ ହରିବୋଲ ହୁଳହୁଳି କରତାଳି ଦିଅ, ବିଶ୍ୱର ଦୁଃଖ ଦୂର।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏଇ ପାଲାର ସମସ୍ତ ଭାଗଗୁଡ଼ିକ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି,